ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କାନ୍ଦିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ। ଯଦି କାନ୍ଦ ଲାଗୁଛି, ମନ ଖୋଲି କାନ୍ଦନ୍ତୁ। ମନୁଷ୍ୟ ଶରୀରରେ କାନ୍ଦ ଏକ ସ୍ୱାଭାବିକ ପ୍ରକ୍ରିୟା। ଜନ୍ମ ହେଲେ କୁଆଁ କୁଆଁ କାନ୍ଦ ଠାରୁ ମୃତ୍ୟୁ ପରେ ପରିଜନମାନଙ୍କର କନ୍ଦାକଟାରେ ମନୁଷ୍ୟ ଜୀବନ ସମାପ୍ତ ହୋଇଥାଏ। ମନୁଷ୍ୟ ଦୁଃଖରେ ଭାଙ୍ଗି ପଡ଼ି କାନ୍ଦି ପକାଏ ତ କେତେବେଳେ ଖୁସିରେ ବି କାନ୍ଦିଥାଏ। ସୁଖ ଦୁଃଖ, ମାନ ଅପମାନ ସହିତ କାନ୍ଦ ଜଡ଼ିତ ହୋଇ ରହିଥାଏ। କିଏ ନିଜ କୋହକୁ ସମ୍ଭାଳି ନପାରି ଆଖି ପଟେ ଲୁହ ହୋଇ ବୁହାଇ ଦିଏ ତ କିଏ ଅନ୍ୟମାନଙ୍କ ଠାରୁ ଲୁଚାଇ ଗୁମୁରି ଗୁମୁରି କାନ୍ଦୁଥାଏ। କିଛି ବ୍ୟକ୍ତି ମଧ୍ୟ ନିଜ ସ୍ୱାର୍ଥ ହାସଲ ପାଇଁ ମିଛ ଲୁହର ସାହାରା ନେଇଥାନ୍ତି। ସାଧାରଣତଃ ତାଙ୍କୁ କୁମ୍ଭୀର କାନ୍ଦଣା କୁହାଯାଏ। ମନୁଷ୍ୟ ବେଳେବେଳେ ଭାବପ୍ରବଣ ହୋଇ କାନ୍ଦି ପକାଇଥାଏ। ଅଧିକାଂଶ ସ୍ଥଳରେ ଦେଖାଯାଏ, ଝିଅମାନେ କଥା କଥାକେ କାନ୍ଦି ପକାଇଥାନ୍ତି, ଯେଉଁଥିପାଇଁ ତାଙ୍କୁ ନାକ କାନ୍ଦୁରୀ ବୋଲି କୁହାଯାଇଥାଏ। ପୁରୁଷମାନଙ୍କ ଆଖିରେ ଲୁହ ଦେଖିବାକୁ ମିଳେନି, କିନ୍ତୁ ୟାର ମାନେ ନୁହେଁ ଯେ ପୁରୁଷମାନେ କାନ୍ଦନ୍ତି ନାହିଁ। ସେମାନେ ନିଜ ଲୁହକୁ ଆଖି ତଳେ ଲୁଚେଇ ଦିଅନ୍ତି। ତେବେ ବୈଜ୍ଞାନିକମାନେ ମତ ରଖନ୍ତି କି ଯେତେବେଳେ କାନ୍ଦ ଲାଗୁଛି, ବ୍ୟକ୍ତି ମନ ଖୋଲି କାନ୍ଦିବା ଦରକାର। ଏହାଦ୍ୱାରା ଅନେକ ଫାଇଦା ମିଳିଥାଏ। କୌଣସି କଥାକୁ ନେଇ ମନ ଭିତରେ ଯଦି ଦୁଃଖ କ୍ଲେଶ ଲାଗି ରହି କାନ୍ଦ ଲାଗେ, ତେବେ ମନ ଖୋଲି କାନ୍ଦନ୍ତୁ। ଏହାଦ୍ୱାରା ମନ ହାଲକା ଲାଗିଥାଏ, ଅବସାଦ ଦୂର ହୋଇଥାଏ। କାନ୍ଦିବା ଦ୍ୱାରା ଶରୀରର ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ, ଆଖି ପରିଷ୍କାର ରହିଥାଏ, ଆଖି ପୋଡ଼ା ହୋଇନଥାଏ, ମୁଣ୍ଡ ବିନ୍ଧା ହୋଇନଥାଏ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।